ଭାରତରେ ଚାଷୀ ଭାଇମାନଙ୍କର ଆୟକୁ ଦୁଇ ଗୁଣ କରିବେ। ଆଜି ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 14ତମ କିସ୍ତି ବିତରଣର କାମ। ସିକରରୁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆପଣମାନେ ଜାଣିଥିବେ କି ଏଇ 14 ନମ୍ବର ଥର ପାଇଁ ସିଧା ସୁଇଚ୍ ଟିପିକରି ସିଧାସଳଖ ଚାଷୀଙ୍କର ଖାତାକୁ ପ୍ରତ୍ୟେକ ଇନଷ୍ଟଲମେଣ୍ଟରେ ବର୍ଷକୁ 3 ଥର 2-2 ହଜାର ଟଙ୍କା ହିସାବରେ ଦିଆଯାଉଛି। ଠିକ୍ ଆଜି ଏଇଟା ଏଇ କିସ୍ତି ଦିଆହେଲା 2000 ଟଙ୍କା। ଆଜି ପାଖାପାଖି 8 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ 2-2 ହଜାର ଟଙ୍କା ଆଜି ନରେନ୍ଦ୍ର ମୋଦି ପ୍ରିୟ ପ୍ରଧାନମନ୍ତ୍ରୀ ବାଣ୍ଟିଲେ। ତତ୍ ସଙ୍ଗେ ସଙ୍ଗେ ଆହୁରି ଗୋଟାଏ ବଡ଼ ଜିନିଷ ଆଜି ଘୋଷଣା ହେଇଛି କି ସାରା ଦେଶରେ 1,25,000 ଚାଷୀଙ୍କର ସୁବିଧା ପାଇଁ ଗୋଟାଏ ଛାତ ତଳେ ଚାଷରେ ବ୍ୟବହାର ହେଉଥିବା ବିଭିନ୍ନ ଉପକରଣ ସାଙ୍ଗେ ସାଙ୍ଗେ ଫର୍ଟିଲାଇଜର, କୀଟନାଶକ, ଆପଣଙ୍କର ଅଣୁ ସାର, ସବୁ ପ୍ରକାର ଯାହା ଯାହା ଆବଶ୍ୟକତା ଚାଷୀକୁ ପଡ଼େ, ସେ ସମସ୍ତେ ଯେମିତି ଗୋଟାଏ ଛାତ ତଳେ ମିଳିବ, ତାର ଆଜି ସେଇ ଯୋଜନାର ଉଦ୍ଘାଟନ ହେଲା। ଆଉ ମୁଁ ଖୁସି ଅଛି କି ଆଜି ଘସିଏନ୍ ସୋସାଇଟିରେ ସେଇଭଳିଆ ଗୋଟେ ସେଣ୍ଟର ଏଠି ବି ଖୋଲିବ। ଏଠିକାର ଚାଷୀ ତାର ଲାଭବାନ ହେବେ, କାରଣ ବିଭିନ୍ନ ଜିନିଷକୁ ବିଭିନ୍ନ ଜାଗାରେ ଯାଇ ଚାଷୀ ହଇରାଣ ହେଉଥିଲା ଆଣିବା ପାଇଁ। ଏବେ ଗୋଟାଏ ଛାତ ତଳେ ତାକୁ ସବୁ ଜିନିଷ ମିଳିଯିବ। ତା କୋଦାଳଠୁ ଆରମ୍ଭ କରି ତା ହାଣିବାଟା, କୋଡ଼ିବାଟା, ସବୁ ଜିନିଷ, ସାରଠୁ ଆରମ୍ଭ କରି ବିହନଠୁ ଆରମ୍ଭ କରି ସବୁ ଜିନିଷ ଗୋଟାଏ ଜାଗାରେ ମିଳିଯିବ ଚାଷୀଙ୍କୁ। ସାରା ରାଜ୍ୟରେ, ସାରା ଦେଶରେ 1,25,000 ଖୋଲାଯାଇଛି। ଆଉ ଯାହା କହିଲେ ପ୍ରିୟ ପ୍ରଧାନମନ୍ତ୍ରୀ କି ଆସନ୍ତା ଦିନରେ ପାଖାପାଖି 8.75 ଲକ୍ଷ, ମାନେ 8,75,000 ସ୍ପଟରେ ଏଇଭଳିଆ କେନ୍ଦ୍ର ସାରା ଭାରତବର୍ଷରେ ଖୋଲିବ। ସେଥିପାଇଁ ଚାଷୀଙ୍କର ପାଇଁ ଯେଉଁ ପ୍ରକାର ଢଙ୍ଗରେ ଏ ଯୋଜନା କରାଯାଇଛି, ଆମେ ସମସ୍ତେ ଚାଷୀ ଭାଇ ତାଙ୍କ ଉପରେ ବହୁତ ଖୁସି ଅଛୁ। ଆଜି ମୋତେ ଏଇ କାର୍ଯ୍ୟକ୍ରମରେ ଡକାଯାଇଥିଲା, ମୁଁ ଆସିଥିଲି, ଚାଷୀ ଭାଇଙ୍କ ସହ ଚର୍ଚ୍ଚା ଆଲୋଚନା କରି ଫେରିକି ଯାଉଛି। ଧନ୍ୟବାଦ।